ଏଇଠି ଇଏଟା ଆସିବନି। କଣ ଯେ କହିବାକୁ ଲାଜ ଶୁଣିଲେ ବାପା ନିଗମରେ ଆସିବ ନା। ତା ତା ରା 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 ଠେଲିଦେଲ। ଯେତେବେଳେ ଉଠାଉଛି, ନେରେସନରେ ଆସିବ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ। ଏ
ଏ
ସିଏ ତ ମାଡ଼ ଖାଇଲା।
ସିଏ ତ ମାଡ଼ ଖାଇଲା।
ତୁ କାହିଁ କାନ୍ଦୁଛୁ?
ତୁ କାହିଁ କାନ୍ଦୁଛୁ?
ଏ କୃଷ୍ଣା,
କୃଷ୍ଣା,
ତୁ ତତେ ମୁଁ କେମିତି ବୁଝେଇବି ଲୋ?
ତୋତେ ମୁଁ କେମିତି ବୁଝେଇବି ଲୋ?
ପାଗଳି ହେଇନଥିଲେ ତୁ ଜାଣିଥାନ୍ତୁ।
ପାଗଳି ନହେଇଥିଲେ ଜାଣିଥାନ୍ତୁ।
ନା, ପାଗଳି ହେଇନଥିଲେ ତୁ ଜାଣିଥାନ୍ତୁ।
ପାଗଳି ହେଇନଥିଲେ ତୁ ଜାଣିଥାନ୍ତୁ।
ମୁଁ କାହିଁକି
ମୁଁ କାହିଁକି କାନ୍ଦୁଛି।
ଭଲ ଏ ହତଭାଗାଟାର ମା ବଞ୍ଚିଥିଲେ।
ଏ ହତଭାଗାଟାର ମା ବଞ୍ଚିଥିଲେ ତା ପଣତ କାନିରେ ତା ପିଠି
ତା ମାରିଲା ପରେ ଏଇଟା ମୁଁ କେମିତି ଆଣିବି? ସେ ବାଇକରେ ଆସିଲେ ମୁଁ କହିବି ହେଲା କି? ହତଭାଗାଟାର ମା ବଞ୍ଚିଥିଲେ,
ଏ ହତଭାଗାଟାର ମା ବଞ୍ଚିଥିଲେ,
ତା ପଣତ କାନିରେ ତା ପିଠିକୁ ଆଫା କରି
ତା ପଣତ କାନିରେ ତା ପିଠିକି ଆଫା କରିଦେଇଥାନ୍ତା।
ତା ପିଠିକି ଆଉଁସି
ତା ପିଠିକି ଆଉଁସି ଦେଇଥାନ୍ତା।
ଆଫା କଲେ କଣ ହବ?
କଲେ କଣ ହବ?
ପିଠିରୁ ଦରଜ କମିଯିବ ଲୋ ଝିଅ।
ପିଠିରୁ ଦରଜ କମିଯିବ ଲୋ ଝିଅ।
ଦରଜ। ଏ ସିଏ ତତେ କାହିଁକି ମାରିଲା ମୁଁ ଜାଣିନି।
ଏ ସିଏ ତୋତେ କାହିଁକି ମାରିଲା ମୁଁ ସେ କଥା ଜାଣିନି।
ହେଲେ ମୁଁ ନା ତୋ ପିଠିରେ ଆଫା କରିଦେବି।
ମୁଁ ନା ତୋ ପିଠିରେ ଆଫା କରିଦେବି।
ଭଲା ନା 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 ନା। ଏ ବୋଉ!
ଏ ବୋଉ!
ଆଲୋ, ପିଲାଦିନେ ମୋ ହାଡ଼ ପାକଳ କରିବା ପାଇଁ,
ଆଲୋ, ପିଲାଦିନେ ମୋ ହାଡ଼ ପାକଳ କରିବା ପାଇଁ,
ଏନ୍ତୁଡ଼ି ନିଆଁରେ ତୁ ମତେ ସେକିଛୁ କି ନାହିଁ ମୁଁ ଜାଣିନି।
ଏନ୍ତୁଡ଼ି ନିଆଁରେ ତୁ ମତେ ସେକିଛୁ କି ନାହିଁ ମୁଁ ଜାଣିନି।
ହେଲେ ଉପରେ ଥାଇ ଦେଖ ଲୋ ବୋଉ।
ହେଲେ ଉପରେ ଥାଇ ଦେଖ ଲୋ ବୋଉ।
ମୋ ଭଉଣୀଟା,
ମୋ ଭଉଣୀଟା,
ମୋ ପିଠିରୁ ଦରଜ କମେଇବା ପାଇଁ,
ମୋ ପିଠିରୁ ଦରଜ କମେଇବା ପାଇଁ,
ମତେ କେମିତି ଆଫା କରୁଛି।
ମତେ କେମିତି ଆଫା କରୁଛି।
ଫାଲତୁ ବାସନ ବନ୍ଦ କର।
ଏ ଫାଲତୁ ବାସନ ବନ୍ଦ କର।
ଦି ଜଣ ଯାକ ବିଷ ପିଇଦିଅ।
ଦି ଜଣ ଯାକ ବିଷ ପିଇଦିଅ।
ନହେଲେ ଟ୍ରେନ ଚକା ତଳେ ଶୋଇପଡ଼।
ନହେଲେ ଟ୍ରେନ ଚକା ତଳେ ଶୋଇପଡ଼।
ସେ ସବୁ ମୋର ଜାଣିବା ଦରକାର।
ସବୁ ଆମର ଜାଣିବା ଦରକାର ନାହିଁ।
ଏବେ ତାକୁ ନେଇ ଏ ଘରକୁ ପଳା।
ଏବେ ତାକୁ ନେଇ ଘରକୁ ପଳା।
ହେଲା, ଏବେ ତାକୁ ନେଇ ଏ ଘରକୁ ପଳା।
ଏବେ ତାକୁ ନେଇ ଘରକୁ ପଳା।
ଆବେ ଶୁଣ।
ଶୁଣ।
ଆସିଛୁ ଯେତେବେଳେ, ତାକୁ ସାଙ୍ଗରେ ନେଇକି ଯା।
ଆସିଛୁ ଯେତେବେଳେ, ଭଲରେ ଭଲରେ ତାକୁ ସାଙ୍ଗରେ ନେଇକି ଯା।
ନହେଲେ ଯେତେବେଳେ ଘରେ ଶୋଇଥିବ, ପେଟ୍ରୋଲ ଢାଳି,
ତା ନହେଲେ ଯେତେବେଳେ ଘରେ ଶୋଇଥିବ, ପେଟ୍ରୋଲ ଢାଳି ତାକୁ ମାରିଦେବି।
ଏ ଜଗା!
ଏ ଜଗା!
କୃଷ୍ଣ ଲାଗି ଏ ଘରଟା ନିରାପଦ ନୁହେଁ।
କୃଷ୍ଣ ଲାଗି ଏ ଘରଟା ନିରାପଦ ନୁହେଁ।
ତାକୁ ତୁ ସାଙ୍ଗରେ ନେଇକି
ତାକୁ ତୁ ସାଙ୍ଗରେ ନେଇକି ପଳା।
ପଳଉଥ, ସାଙ୍ଗରେ ନେଇକି ପଳା, ଯାଉଥ।
ତାକୁ ତୁ ସାଙ୍ଗରେ ନେଇକି ପଳା।
ଏ ଜେଜେ!
ଜେଜେ!
ହେଲେ କେମିତି ଜେଜେ?
କେମିତି ଜେଜେ?
ମୁଁ ପରା ଅନ୍ୟ ଘରେ ଆଶ୍ରୟ ନେଇଛି।
ମୁଁ ପରା ଅନ୍ୟ ଘରେ ଆଶ୍ରୟ ନେଇଛି।
ବରଂ ସିଏ ତମ ପାଖରେ ଥାଉ।
ବରଂ ସେ ତମ ପାଖରେ ଥାଉ।
ଏ ବୁଢା ଯଦି ତାକୁ ଏ ଘରେ ରଖିବ,
ଏ ବୁଢାଟାକୁ ଯଦି ଏ ଘରେ ରଖିବ,
ତାହେଲେ ବୁଢାକୁ ଧକ୍କା ମାରି ଘରୁ ବାହାର
ତାହେଲେ ବୁଢାକୁ ଧକ୍କା ମାରି ଘରୁ ବାହାର କରିଦେବି।
ଏ ବୁଢା ଯଦି ତାକୁ ଏ ଘରେ ରଖିବ,
ଏ ବୁଢା ଯଦି ତାକୁ ଏ ଘରେ ରଖିବ,
ଏ ବୁଢାକୁ ଧକ୍କା ମାରି ଏ ଘରୁ
ବୁଢାକୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଚାଲିବାକୁ ଆଉ ବଳ ନାହିଁ।
ଚାଲିବାକୁ ଆଉ ବଳ ନାହିଁ।
ଏ ପାଗଳିଟାର ଦାୟିତ୍ୱ ମୁଁ କେମିତି ନେବି?
ଏ ପାଗଳିଟାର ଦାୟିତ୍ୱ ମୁଁ କେମିତି ନେବି?
ଆରେ ମୁଁ ପରା ଏମାନଙ୍କ ଉପରେ ବୋଝ।
ଆରେ ମୁଁ ପୁରା ଏମାନଙ୍କ ଉପରେ ବୋଝ ହେଇଛି।
ଆଉ କାହା ବୋଝକୁ ମୁଁ
ଆଉ କାହା ବୋଝକୁ ମୁଁ କେମିତି ନେବି?
ତୁ କୃଷ୍ଣାକୁ ସାଙ୍ଗରେ ନେଇ
ତୁ କୃଷ୍ଣକୁ ସାଙ୍ଗରେ ନେଇକି ପଳା।
ଜେଜେ, ତତେ
ଜେଜେ,
ମୋ ନିୟମ।
ତତେ ମୋ ନିୟମ।
ତୋତେ ମୋ ନିୟମ।
ଜେଜେ। ଜେଜେ।
ଏ
ହସ୍ତିନାପୁରରେ ପିତାମହ ଭୀଷ୍ମ ବୋଲି ଜଣେ ବୀର।
ହସ୍ତିନାପୁରରେ ପିତାମହ ଭୀଷ୍ମ ବୋଲି ଜଣେ ରାଜା ଥିଲେ।
ଦିନେ ସେ ରଥରେ ଯାଉଥିବା ସମୟରେ
ଦିନେ ସେ ରଥରେ ଯାଉଥିବା ସମୟରେ
ଗୋଟେ ସାପ ତାଙ୍କ ରଥ ଚକ ତଳକୁ ଚାଲିଗଲା।
ଗୋଟିଏ ସାପ ତାଙ୍କ ରଥ ଚକ ତଳକୁ ଚାଲି ଆସିଲା।
ସେ ସାପଟିକୁ ବଞ୍ଚେଇବାକୁ ଯାଇ
ଆଉ ସେ ସାପଟିକୁ ବଞ୍ଚେଇବାକୁ ଯାଇ
ଭୀଷ୍ମ ନିଜ ତୀର ମୁନରେ ସାପଟାକୁ ଦୂରକୁ ଫୋପାଡ଼ି ଦେଲେ।
ଭୀଷ୍ମ ନିଜ ତୀର ମୁନରେ ସାପଟାକୁ ଦୂରକୁ ଫୋପାଡ଼ି ଦେଲେ।
ଦୂରକୁ ଫୋପାଡ଼ି ଦେଲେ। ସାପଟା ସିଜୁ ଗଛରେ ଥିବା କଣ୍ଟାରେ ପଡ଼ି
ସେଇ ସାପଟା ସିଜୁ ଗଛରେ ଥିବା କଣ୍ଟାରେ ପଡ଼ି
ଛଟପଟ ହେଇ ମରିଗଲା।
ଛଟପଟ ହେଇ ମରିଗଲା।
ସେଇ ପାପର ପ୍ରାୟଶ୍ଚିତ କରିବାକୁ ଯାଇ
ଆଉ ସେଇ ପାପର ପ୍ରାୟଶ୍ଚିତ କରିବାକୁ ଯାଇ
ଭୀଷ୍ମଙ୍କୁ ଶରଶଯ୍ୟାରେ ଶୋଇବାକୁ ପଡ଼ିଥିଲା।
ଭୀଷ୍ମକୁ ଶରଶଯ୍ୟାରେ ଶୋଇବାକୁ ପଡ଼ିଥିଲା।
ଏ ଜେଜେ, କୋଉ ଜନ୍ମରେ ମୁଁ କି ପାପ କରିଛି ସେ କଥା ଜାଣିନି।
ଏ ଜେଜେ, କୋଉ ଜନ୍ମରେ କି ପାପ କରିଛି ମୁଁ ସେ କଥା ଜାଣିନି।
ଯଦି ଏତେ ବଡ଼ ବୀରକୁ ପ୍ରାୟଶ୍ଚିତ କରିବାକୁ
ଯଦି ଏତେ ବଡ଼ ବୀରକୁ ପ୍ରାୟଶ୍ଚିତ କରିବାକୁ ପଡ଼ିଲା,
ମୁଁ କରିବିନି କାହିଁକି?
ମୁଁ କରିବିନି କାହିଁକି?
କରିବି ଜେଜେ।
କରିବି ଜେଜେ।
ନିଶ୍ଚୟ କରିବି।
ନିଶ୍ଚୟ କରିବି।
ଏ କୃଷ୍ଣା,
ହେ କୃଷ୍ଣା,
ଚାଲ, ଆମେ ଘରୁ ପଳେଇବା।
ଚାଲ, ଆମେ ଘରୁ ପଳେଇବା।
ଏ ତୁ ଜାଣିଛୁ ନା?
ଏ, ତୁ ଜାଣିଛୁ ନା?
ମୋ ସାଙ୍ଗର ଭଉଣୀ ବାହା ହେଇକି ଗଲା ବେଳେ ନା,
ଏ, ତୁ ଜାଣିଛୁ ନା, ମୋ ସାଙ୍ଗର ଭଉଣୀ ବାହା ହେଇକି ଗଲା ବେଳେ ତା ବର ଆସିଲା।
ତା ବର ଆସିଲା। ସେ ଝିଅ ସହିତ ତାର ହାତ ଗଣ୍ଠି ପଡ଼ିଲା।
ଆଉ ସେ ଝିଅ ସହିତ ତାର ହାତ ଗଣ୍ଠି ପଡ଼ିଲା।
ପରିସ୍ଥିତି କଣ ହେଲାଣି ସେ ବୁଝୁନି। ଆଉ ପାଟି ଭିତରେ ମାରିଛ, ହୋ ହୋ କରି କରୁଛ। ଲୋକ ଦେଖୁଛନ୍ତି ତମେ ହୋ ହୋ ହେଇ ଯାଉଛ, କିନ୍ତୁ ପାଟି ଭିତରେ କରୁଛ, କାରଣ ତମେ କଣ ଅର୍ଡର କରୁଛ, ରାଣ କରୁଛ ହେଲା। ଏ ତୁ ଜାଣିଛୁ ନା?
ଏ, ତୁ ଜାଣିଛୁ ନା?
ତାଙ୍କ ମୋ ସାଙ୍ଗର ଭଉଣୀ ବାହା ହେଲା ବେଳେ
ମୋ ସାଙ୍ଗର ଭଉଣୀ ବାହା ହେଲା ବେଳେ ତା ବର ଆସିଲା।
ତା ବର ଆସିଲା। ସେ ଝିଅ ସହିତ ତାର ଯେତେବେଳେ
ଆଉ ସେ ଝିଅ ସହିତ ତାର ହାତ ଗଣ୍ଠି ପଡ଼ିଲା।
ସେ ବରଟା ସେ ଝିଅକୁ ଟାଣି ଟାଣି ନେଇଗଲା।
ବର ନା ସେ ଝିଅକୁ ଟାଣି ଟାଣି ନେଇଗଲା।
ହେଲେ ମୋ ବର ତ ଆସିନି।
ହେଲେ ମୋ ବର ତ ଆସିନି।
ବେଦୀ ବନ୍ଧା ହେଇନି।
ବେଦୀ ବନ୍ଧା ବି ହେଇନି।
ହାତ ଗଣ୍ଠି ପଡ଼ିନି।
ହାତ ଗଣ୍ଠି ପଡ଼ିନି।
ମୁଁ କେମିତି ଘର ଛାଡ଼ିକି ଯିବି ଯେ?
ମୁଁ କେମିତି ଘର ଛାଡ଼ି ଯିବି ଯେ?
ଏ ତୁ ମୋ ପାଇଁ ବର ଠିକ କରିଦେବୁ?
ଏଇ, ତୁ ମୋ ପାଇଁ ବର ଠିକ କରିଦବୁ?
ଚାଲ। ଏ, ତୁ ମୋ ପାଇଁ ବର ଠିକ କରିଦେବୁ?
ତୁ ମୋ ପାଇଁ ବର ଠିକ କରିଦବୁ?
ତୁ ବି ମତେ ଯିବାକୁ କହୁଛୁ।
ତୁ ବି ମତେ ଯିବାକୁ କହୁଛୁ।
ହେଲେ ମୁଁ କେମିତି ଯିବି ଯେ?
ହେଲେ ମୁଁ କେମିତି ଯିବି ଯେ?
ତାଙ୍କ ଘର ତାଙ୍କ ଝିଅ ବାହା ହେଲା ବେଳେ, ତାଙ୍କ ଝିଅ ଘର ଛାଡ଼ିଗଲା ବେଳେ,
ତାଙ୍କ ଝିଅ ବାହା ହେଲା ବେଳେ, ତାଙ୍କ ଝିଅ ଘର ଛାଡ଼ି ଗଲା ବେଳେ
ସମସ୍ତେ ଖୁସି ଥିଲେ।
ସମସ୍ତେ ଖୁସି ଥିଲେ।
ସେ ଝିଅ ଯେତେବେଳେ ଗାଡ଼ିରେ ବସିଲା,
ସେ ଝିଅ ଯେତେବେଳେ ଗାଡ଼ିରେ ବସିଲା, ତା ବୋଉ ନା
ତା ବୋଉ ନା ଜୋରେ ଝିଅଟାକୁ ଜାବୁଡ଼ି ଧରି କାନ୍ଦିଲା।
ଜୋରେ ଝିଅଟାକୁ ଜାବୁଡ଼ି ଧରି କାନ୍ଦିଲା।
ହେଲେ ମୁଁ ତ ଘର ଛାଡ଼ିକି ଯାଉଛି।
ହେଲେ ମୁଁ ତ ଘର ଛାଡ଼ିକି ଯାଉଛି।
ଏ ବୋଉ, ତୁ କାନ୍ଦୁନୁ?
ଏ ବୋଉ, ତୁ କାନ୍ଦୁନୁ?
କାନ୍ଦେ।
କାନ୍ଦେ।
ଧର ବକ୍ସିଂ ଭଲ କରୁଛି ହେଲା। ଏ ଟାଇଟଲ ଭିତରେ କିଏ ତାକୁ ବୁଝଉଛି, କିଏ ନାଇଁ କରୁଛି। ଜଗା ଆସିବ, ମୁଣ୍ଡିଆ ମାରିବ, ଉଠେଇବ, ଆଲିଙ୍ଗନ କରିବ, ହେଲା, ଉଠେଇବ, ଆଲିଙ୍ଗନ କରିବ। ତାପରେ ଜଗା ଯିବ, କୃଷ୍ଣାଙ୍କୁ କହୁଛି ଯା ମୁଣ୍ଡିଆ ମାରିବୁ, ସେ ନାହିଁ କରୁଛି, ହେଲା। ତାପରେ କୃଷ୍ଣାଙ୍କୁ ଡାକି ନେଇ ଯାଇଛି, ମୁଣ୍ଡିଆ ମାରେ ଶିଖେଇଛି, ସିଏ ମୁଣ୍ଡିଆ ମାରିଛି। ତମେ ତ ଆତିଥ୍ୟ କରିଛ। ତାପରେ ଏଇଠୁ ଯାଇଛି, ମାକୁ ମୁଣ୍ଡିଆ ମାରିଲା, ଇଏ ଭିଡ଼ି ଦେଇଛି, କୃଷ୍ଣା ଭିଡ଼ି ଦେଇଛି, ହେଲା, କୃଷ୍ଣା ଭିଡ଼ି ଦେଇ ମଝି ନେଇଛି, ମଝି ନେଇଛି। ତାପରେ ସବୁ କାମ ଦାମ କରିଛି, କାମ ଦାମ କରିଛି। ଆକୁ ଧରିକି କୃଷ୍ଣା ଭିଡ଼ିକି ଯାଉଛି ଆଗରେ, କୃଷ୍ଣା ଭିଡ଼ୁଛି, ଗେଲ କରୁଛି, ହେଲା। ତମେ ଆସ ବସିକି, ଆସ ବସିକି, ହେଲା। ଏ ତିନି ଜଣ ତ ସବୁ ତ କରିଛି। ଏ ତିନି ଜଣ ଖୁସି ହଉଛନ୍ତି। ଖୁସି ହେଇକିରି ଗୋଟେ ଦରକାର ପଡ଼ିଲେ ଶୁଣେଇ ଦେଇକିରି